ଫ୍ରେଣ୍ଡ, ସେ ରେମିଡି ମଧ୍ୟ ଆମର ଯେଉଁମାନଙ୍କର ପିଗମେଣ୍ଟେସନ୍ ହେଇଥାଏ, ମାନେ ମୁହଁରେ ଯେଉଁ ଝାଇଁ ପଡ଼ିଯାଇଥାଏ, ସେ ସମସ୍ୟାକୁ ବି କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ରେମିଡି ସହିତ ମୋ ଚ୍ୟାନେଲରେ, ମୋ ପରିବାର ସବୁ ସଦସ୍ୟଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆମର ବ୍ରଣ ସମସ୍ୟାକୁ ନେଇକି। ଯଦି ଆପଣମାନଙ୍କ ମୁହଁରେ ବ୍ରଣ ହେଉଥିବ, ଆପଣମାନେ ତାକୁ ନେଇକି ବହୁତ ହିଁ ଟେନସନରେ ରହୁଛନ୍ତି, ତ ତାରି ଉପରେ ଆଜିର ରେମିଡି। ଆଜି ରେମିଡି ଆପଣମାନେ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ବ୍ରଣ ସମସ୍ୟା ନିହାତି ଭାବରେ କମ୍ ହେବ, ମୁହଁରେ ଆଉ ବ୍ରଣ ବିଲକୁଲ ବି ଆସିବନି। ଯଦି ଆପଣମାନଙ୍କ ମୁହଁରେ ବେଶୀ ଅଏଲ୍ ସିକ୍ରେସନ୍ ବି ହେଉଥିବ, ସେଇଟା ବି କମିବ, ତା ସହିତ ମୁହଁର ଗ୍ଲୋ ବି ବଢ଼ିବ। ଆଉ ଆମର ବ୍ରଣ ହେଇସାରିଲା ପରେ ଯେଉଁ କଳା ଦାଗ ଚିହ୍ନ ଆମ ମୁହଁରେ ରହିଯାଇଥାଏ, ତ ସେ ଦାଗ ଚିହ୍ନ ବି ଆମର ବହୁତ ମାତ୍ରାରେ କମ୍ ହେବ। ତ ଏଇ ରେମିଡ଼ିକି ନିହାତି ଭାବରେ ଆପଣମାନେ ବ୍ୟବହାର କରନ୍ତୁ, ଦେଖିବେ କେତେ ସାରା ବେନିଫିଟ୍ ମିଳିବ। ଯେଉଁମାନଙ୍କର ପିମ୍ପଲ୍ସ ହେଉଛି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଆମର ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ଏଇ ପିମ୍ପଲ୍ସ ପାଇଁ କିଛି ରେମିଡ଼ି ନେଇକି ଆସିବା ପାଇଁ, ତ ତାଙ୍କ ପାଇଁ ଆଜିର ଏଇ ଭିଡ଼ିଓ, ପିମ୍ପଲ୍ସ କେମିତି କମ୍ କରାଯାଇପାରିବ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେମିଡ଼ି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଜାଇଫଳ। ମୁଁ ଏଠି ଗୋଟେ ଜାଇଫଳ ରଖିଛି। ଜାଇଫଳ ଆପଣଙ୍କୁ ସବୁ ତେଜରାତି ଦୋକାନରେ ଆରାମସେ ମିଳିଯିବ। 10 ଟଙ୍କା ଲେଖେ ନେଉଛି ଗୋଟେ ଜାଇଫଳକୁ। ତ ଆପଣମାନେ ଆକୁ ଆଣିକି ବ୍ୟବହାର କରିପାରିବେ। ଏଇଟା ଆମର କଳା ଦାଗ ଚିହ୍ନକୁ ବି ଏଇଟା କମ୍ କରିବାରେ ବହୁତ ହେଲ୍ପ କରିବ। ତ ଆମେ କ'ଣ କରିବା, ଜାଇଫଳକୁ ଆପଣମାନେ ଏମିତି ପେଡ଼ାରେ ଘଷିକି ହଉ ବା ଆପଣ ଏମିତି ଶିଳପଟାରେ ଘଷିକି ତାକୁ ଚନ୍ଦନ ଭଳିଆ କିଛି ଟିକେ ବାହାର କରିନେବେ। ତ ଏଠି ଦେଖନ୍ତୁ, କାରଣ ଜାଇଫଳକୁ ଆମେ ଟିକେ ପାଣି ଦେଇକିନା ଆପଣମାନେ କଞ୍ଚା କ୍ଷୀରରେ ବି ୟାକୁ ଘଷିକି ବି ବାହାର କରିପାରିବେ। ମୁଁ ଏଠି ପାଣିରେ ୟାକୁ କରିନେଉଛି, କାରଣ ସମସ୍ତଙ୍କ ପାଖରେ କ୍ଷୀର ତ ଆଭେଲେବୁଲ୍ ନଥାଏ, ତ ପାଣିରେ ହେଲେ ସମସ୍ତେ ୟାକୁ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଟିକେ ଆମେ କ'ଣ କରିବା, ଏମିତି ଘୋରିଲେ ଚନ୍ଦନ ଯେମିତି ଆମର ବାହାରେ ନା, ଚନ୍ଦନ ଘୋରିଲା ପରେ ତ ସେମିତି କିଛି ଏହାର ଜେଲ୍ଟା ବାହାରିବ। ତ ଏଇ ଜେଲ୍ଟା ବହୁତ ବଢ଼ିଆ ହେଇଥାଏ ଆଉ ଏହାର ବାସ୍ନା ତ ବହୁତ ଭଲ ହେଇଥାଏ। ତ ଆପଣମାନେ ଯେତେବେଳେ ବନେଇବେ ସେତେବେଳେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଟିକେ ୟାକୁ ଏମିତି ଘଷିକିନା ଏହାର କିଛି ଲିକ୍ୱିଡକୁ ଏହାର ବାହାର କରିନେଉଛି। ଏବେ କ'ଣ କରିବା, ଗୋଟେ ବାଉଲରେ ୟାକୁ ଆମେ ଟିକେ କାଢ଼ି ନେଇଯିବା। ତ ଯେଉଁ ବାଉଲରେ ଆପଣ ରେମିଡି ପ୍ରିପେୟାର କରିବେ, ସେଇ ବାଉଲରେ ୟାକୁ ଆପଣମାନେ ଏମିତି କାଢ଼ି ନିଅନ୍ତୁ। ତ ହାତରେ ପୋଛିଦେଲେ ଏମିତି ଆରାମସେ ଏଇଟା ଦେଖନ୍ତୁ, ଚନ୍ଦନ ଲେପ ପରିକା ପୁରା ବାହାରି ଆସିବ। ତ ମୁଁ ଏଠି ଥରକ ପାଇଁ ବନଉଛି, ଆପଣମାନେ ଆପଣଙ୍କ ହିସାବରେ ଦେଖିକି ଯଦି ବନେଇବାକୁ ଅଧିକା ଚାହୁଁଛନ୍ତି ତ ଟିକେ ଅଧିକା ବି ବନେଇ ପାରିବେ। ତ ଏଠି ଦେଖନ୍ତୁ, ଟିକେ ଆମେ ବାହାର କରିକି ରଖିନେଲେ। ତ ସେକେଣ୍ଡ ଜିନିଷ ଆମକୁ ଏଠି ଦରକାର ପଡ଼ିବ, ଦେଖନ୍ତୁ, ଲିମ୍ବ ପତ୍ର। ଲିମ୍ବ ପତ୍ର ମଷ୍ଟ। ଲିମ୍ବ ପତ୍ର ବ୍ରଣ ପାଇଁ ବହୁତ ଭଲ, ମାନେ ରାମବାଣ ପରିକା କାମ କରିଥାଏ, ବ୍ରଣକୁ କମ୍ କରିବା ପାଇଁ ମହୌଷଧି ହେଇଥାଏ ଏଇଟା ବ୍ରଣ ପାଇଁ। ତ ଲିମ୍ବ ପତ୍ରରେ ରହିଥାଏ ଆଣ୍ଟିସେପ୍ଟିକ୍ ଗୁଣ, ଆଣ୍ଟି ଫଙ୍ଗାଲ ଗୁଣ, ଯାହାକି ଆମର ଯେତେ ସବୁ ଫଙ୍ଗାଲ ଇନଫେକ୍ସନ୍ସ ହଉ ତାକୁ ଦୂର କରିବା ପାଇଁ ବହୁତ ଭଲ ହେଇଥାଏ। ବ୍ୟବହାର କରିବା ଦ୍ୱାରା କ'ଣ ହେବ ନା, ବ୍ରଣ ବିଲକୁଲ ମୁହଁରେ ଆଉ ଆସିବନି। ଧୀରେ ଧୀରେ ଆମ ସ୍କିନ୍ରେ ଯେତେଟା ମାନେ କାମ କରିବା ଷ୍ଟାର୍ଟ କରିବ ନା, ଥରକରେ ତ କାମ ଦେବନି। ଯଦି କଣ୍ଟିନ୍ୟୁ ଆପଣମାନେ ରେମିଡ଼ିକି ୟୁଜ୍ କରୁଛନ୍ତି, ଦେଖିବେ ଲିମ୍ବ ପତ୍ର ଡେଲି ୟୁଜ୍ କରିବା ଦ୍ୱାରା କ'ଣ ହେବ, ମୁହଁରେ ଆମ ସେଇ ଜାଗା ଗୁଡ଼ାକରେ ବ୍ରଣ ବିଲକୁଲ ହେବନି, ଅଏଲ୍ ସିକ୍ରେସନ୍ କମ୍ ହେବ, ତା ସହିତ ମୁହଁଟା ଆମର ମଇଶ୍ଚରାଇଜ ହେଇକି ରହିବ, କାରଣ ଲିମ୍ବ ପତ୍ରରେ ମଇଶ୍ଚରାଇଜ ପ୍ରପର୍ଟି ରହିଥାଏ। ତା ସହିତ ପ୍ରି ମ୍ୟାଚୁର ଏଜିଂକି ବି କଣ୍ଟ୍ରୋଲ କରିବା ପାଇଁ ତାର ପ୍ରପର୍ଟି ରହିଥାଏ, ଯାହାକି ଆମେ କମ୍ ବୟସରୁ ଯେଉଁ ଅଧିକା ପରିକା ଲାଗନ୍ତି ସେ ସମସ୍ୟା ବି ଆମର ଦୂର ହୁଏ। ତ ଲିମ୍ବ ପତ୍ର ବହୁତ ଉପକାରୀ ହେଇଥାଏ ଆମ ସ୍କିନ୍ ପାଇଁ, ନିହାତି ଭାବରେ ଲଗାନ୍ତୁ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନଙ୍କ ପାଇଁ ବହୁତ ଭଲ କାମ କରିବ। ମୁଁ ଗୋଟେ ପାଖୁଡ଼ା ନେଇଛି, ତାକୁ ସଫା କରିକି ଆପଣମାନେ ଧୋଇକି ପରିଷ୍କାର କରିକି ନେବେ। ତ ଆମେ କ'ଣ କରିବା, ଏଠି ଦେଖନ୍ତୁ, ମୁଁ ଏଠି ରଖିଦେଲି ତାକୁ ଏବେ ଟିକେ ଛେଚି ଦେବା, ଆମର ତାର ରସଟା ଦରକାର। କାରଣ ଏଠି ଦେଖନ୍ତୁ, ଲିମ୍ବ ପତ୍ରକୁ ମୁଁ ଏଠି ବଢ଼ିଆ ସେ ପୁରା ଛେଚି ନେଇଛି। ତ ଏବେ ଆମକୁ ଏଥିରେ 2-3 ଡ୍ରପ୍ର ଲିମ୍ବ ପତ୍ରର ରସ ଦରକାର। ତ ଏଇଟା ନିହାତି ଭାବରେ ୟାକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିପାରିବେନି। ତ ଏମିତି ଛେଚିକି ଦେଖନ୍ତୁ, ହାତରେ ବାହାର କରିନିଅନ୍ତୁ, ବଢ଼ିଆ ସେ ତ ରସ ତାର ବାହାରିଯିବ। ପୁରା ପିଓର ରସଟା ହିଁ ଦରକାର, ବିଲକୁଲ ପାଣି ଫାଣି ଆପଣମାନେ କିଛି ୟୁଜ୍ କରିବେନି। ଖାଲି ବାସ୍ ଲିମ୍ବ ପତ୍ରକୁ ଛେଚିବେ, ତାକୁ ଚିପୁଡ଼ିବେ, ତାର ପୁରା ପିଓର ରସଟା ଆମେ ଏଥିରେ ବ୍ୟବହାର କରିବା, ଯାହାକି ବହୁତ ବଢ଼ିଆ ମ୍ୟାଜିକାଲି କାମ କରିବ ଆମ ବ୍ରଣକୁ କମ୍ କରିବା ପାଇଁ, ତା ସହିତ ଆମ ଦାଗ ଚିହ୍ନକୁ ବି କମ୍ କରିବ, ମୁହଁକୁ ବଢ଼ିଆ ସୁନ୍ଦର ଗୋଟେ ଗ୍ଲୋ ଦେବ, ସ୍କିନ୍କି ଆମର ଟାଇଟ୍ କରିବାରେ ବି ହେଲ୍ପ କରିବ। ତ ଦେଖନ୍ତୁ, ଲିମ୍ବ ପତ୍ରର ରସ ଏଥିରେ ମିଶାଇ ନେଇଗଲେ। ତ ଏବେ ଏଥିରେ ଆମେ କ'ଣ କରିବା, 2 ଡ୍ରପ୍ର, 1ରୁ 2 ଡ୍ରପ୍ ମହୁ ଦେବା। ମହୁ ଦେବା ଦ୍ୱାରା ଏଇଟା ମଇଶ୍ଚରାଇଜର କାମ କରିବ, ତା ସହିତ ଆମ ସ୍କିନ୍ରୁ ଦାଗକୁ ବି କମ୍ କରିବା ପାଇଁ ବହୁତ ଭଲ ହେଇଥାଏ। ଅଳ୍ପ ଟିକେ ଜଷ୍ଟ 1-2 ଡ୍ରପ୍, 2 ବୁନ୍ଦା ମହୁକୁ ଦେଇଦେବେ। ଲେମ୍ବୁ ରସ ନିହାତି ଭାବରେ ଦେବେ। ଯଦି ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିପାରିବେ। ତ ଏଠି ଦେଖନ୍ତୁ, ବାସ୍ 2-3 ଡ୍ରପ୍ର ଲେମ୍ବୁ ରସ। ତାପରେ ଆମେ ଦେବା ଏଥିରେ ଟିକିଏ ହଳଦୀ। ହଳଦୀ ଦେବା ଦ୍ୱାରା, ହଳଦୀ ମଧ୍ୟ ଆମର ଆଣ୍ଟିସେପ୍ଟିକ୍ର ଭଣ୍ଡାର ହେଇଥାଏ, ତା ସହିତ ମୁହଁକୁ ଗ୍ଲୋ କରିବା ପାଇଁ, ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ ଆମର ହଳଦୀ। ତ ଦେଖନ୍ତୁ, ଆମର ଏଠି ପ୍ୟାକ୍ ପୁରା ବନିକି ରେଡ଼ି। ତାକୁ ବାସ୍ ଆପଣମାନେ ହାତରେ ଟିକେ ଏମିତି ମିକ୍ସ କରି ନେଇଯିବେ। ଏମିତି ଦେଖନ୍ତୁ, ଆମର ଏଇଟା ସଲ୍ୟୁସନଟା ପୁରା ଏଇଟା ଏମିତି ଟିକେ ଲିକ୍ୱିଡ଼ ଟାଇପ୍ର ରହିବ। ତ ସଲ୍ୟୁସନଟା ଆମର ଏଠି ବନିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଏଟାକୁ କେମିତି କ'ଣ ଲଗେଇବା ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ସେ ରେମେଡି ମଧ୍ୟ ଆମର ଯେଉଁମାନଙ୍କର ପିଗମେଣ୍ଟେସନ୍ ହେଇଥାଏ, ମାନେ ମୁହଁରେ ଯେଉଁ ଝାଇଁ ପଡ଼ିଯାଇଥାଏ, ସେ ସମସ୍ୟାକୁ ବି କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ତା ସହିତ ଯେଉଁମାନଙ୍କର ମୁହଁରେ ପୋଡ଼ା ଜଳାର ସମସ୍ୟା ରୁହେ, ମାନେ ଖରାରୁ ଦେଖିବେ ଆସିଲା ପରେ ବହୁତ ଜଣଙ୍କ ମୁହଁ ପୋଡ଼ା ଜଳା କରିଥାଏ, ତ ଏଇ ରେମେଡି ଲଗେଇବା ଦ୍ୱାରା ଆପଣମାନଙ୍କ ମୁହଁଟା ଥଣ୍ଡାପଣ ଆସିବ, ଆପଣମାନଙ୍କ ମୁହଁରେ ବହୁତ ଗୋଟେ କୁଲିଂ ଇଫେକ୍ଟ ଆଣିବା ସହିତ ଆପଣଙ୍କ ମୁହଁକୁ ପୁରା ହିଲ୍ କରିବାରେ ବହୁତ ବଢ଼ିଆ କାମ କରିବ। ତା ସହିତ ଆପଣମାନଙ୍କ ମୁହଁରେ ଗ୍ଲୋକୁ ମଧ୍ୟ, ଚମକକୁ ମଧ୍ୟ ବଢ଼େଇବ। ତ ବାସ୍ ଆମର ଦେଖନ୍ତୁ ଲିକ୍ୱିଡଟା ବାସ୍ ପ୍ରିପେୟାର ହେଇଯାଇଛି, ଆଉ ଏଥିରେ କିଛି ବି ଆମର ମିଶେଇବାର ନାହିଁ। ତ ଆମେ କ'ଣ କରିବା, ୟାକୁ କେମିତି କ'ଣ ଲଗେଇବା ଦେଖନ୍ତୁ। ଆପଣମାନେ ୟାକୁ ଯଦି ଚାହିଁବେ ରାତିରେ ଲଗେଇକି ବି ଶୋଇପାରିବେ, ନାହିଁ ତ ଦିନରେ କୌଣସି ବି ଟାଇମ୍ରେ ଆପଣମାନେ ଲଗେଇ ପାରିବେ। ବାସ୍ ମୁହଁଟା ଆପଣମାନେ ସଫା, ମୋ ମୁହଁଟି କ୍ଲିନ୍ ଅଛି, ପୁରା ସଫା କରିନେଇଥିଲି, ତ ସଫା ଫେସ୍ରେ ହିଁ ୟାକୁ ଲଗେଇବେ। କୌଣସି ପାଉଡର କ୍ରିମ୍ କିଛି ବି ବ୍ୟବହାର କରିବେନି, ମୁହଁକୁ ଧୋଇକି ଆସି ସାରିବେ। ତାପରେ ବାସ୍ ଆପଣମାନେ ଏଇ ଜେଲ୍କୁ ହାତରେ ନେବେ ଅଳ୍ପ, ଯେଉଁ ଜାଗାରେ ଆପଣଙ୍କର ବ୍ରଣ ହେଉଛି, ଯଦି ଆକ୍ଟିଭ ପିମ୍ପଲ ବି ଥିବ, ଯଦି ବ୍ରଣଟା ପୁରା ଆପଣଙ୍କର ପୁରା ଘା ଟାଇପ୍ର ବି ବନିଯାଇଛି, ତା ଜାଗାରେ ବି ଆପଣ ଆକୁ ଲଗେଇ ପାରିବେ, ଥଣ୍ଡାପଣ ଆସିବ। ତ ଏମିତି ନେବେ ହାଲକା ହାଲକା, ଆଉ ଯେଉଁ ଦାଗ ଚିହ୍ନ ଅଛି ଆପଣମାନେ ତା ଜାଗାରେ ଲଗେଇ ପାରିବେ। ଯେଉଁ ଜାଗାରେ ଆପଣଙ୍କର ପିମ୍ପଲ୍ସ ବେଶୀ କରିକି ଏଇ ଜାଗାରେ ଅଏଲ୍ ସିକ୍ରେସନ୍ ହେଇକି ଆମର ପୋର୍ସ ଗୁଡ଼ାକରୁ ହେଲା, ଏଇ ମଥାରୁ, ନାକ ପାଖରୁ, ଏଇ ସାଇଡ଼୍ରେ ବେଶୀ ବାହାରିଥାଏ ନା ବ୍ରଣ, ତ ସେଇ ଜାଗାରେ ବେଶୀ କରିକି ଏମିତି ଦେଖନ୍ତୁ ଟିକେ ଟିକେ ଲଗେଇ ନେବେ, ଏମିତି ଥାପିକି ପୁରା ଏମିତି ବଢ଼ିଆ ସେ ଲଗେଇକି ରଖିଦେବେ। ତ ଲଗେଇକି ଆକୁ କିଛି ଆପଣ କରିବେନି, ପୁରା ଛାଡ଼ିଦେବେ ମୁହଁରେ ଆବଜର୍ଭ କରିବା ପାଇଁ ଘଣ୍ଟେ 2 ଘଣ୍ଟା, ପୁରା ସ୍କିନ୍ ବି ମିଶିଯିବ, କିଛି ବି ଆପଣଙ୍କୁ ଲାଗିବନି, ଅବାଗିଆ ଲାଗିବନି। ତ ଆକୁ ଲଗେଇକି ଆପଣମାନେ ଘରର କାମ କରିପାରିବେ, ଆପଣମାନେ ଯଦି ପଢ଼ାପଢ଼ି କରୁଛନ୍ତି କି କିଛି ବି କାମ କରିପାରିବେ ଆପଣମାନେ। ନାଇଁ ଯଦି କମ୍ଫର୍ଟେବୁଲ୍ ନାହାନ୍ତି, ଆପଣମାନେ ରାତିରେ ଲଗେଇକି ଶୋଇପଡ଼ନ୍ତୁ, ବେଷ୍ଟ। ତ ଏମିତି ଦେଖନ୍ତୁ ୟାକୁ ବାସ୍ ଲଗେଇଦେବେ, ମୁହଁରେ ଛାଡ଼ିଦେବେ, ଆଉ କିଛି କରିବାର ନାହିଁ। ପୁରା ଯେତେବେଳେ ଶୁଖିଯିବ, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଯେତେ ବି ଆପଣ ରଖିପାରିବେ, କିଛି ନାହିଁ, କିନ୍ତୁ ବଢ଼ିଆ ସେ ଆବଜର୍ଭ କରିବା ପାଇଁ, ତା କାମ କରିବା ପାଇଁ ତାକୁ ସ୍କିନ୍କୁ ଆମକୁ ଛାଡ଼ିବାକୁ ପଡ଼ିବ। ତ ଏମିତି କରିକି ଆପଣମାନେ ହାଲକା ହାଲକା ଏମିତି ଘଷି ନେଇଯିବେ, ତ ବଢ଼ିଆ ସେ ଆବଜର୍ଭ ହେଇଗଲା। ତାପରେ ଆପଣମାନେ ସାଧା ପାଣିରେ ଧୋଇଦେବେ, ଆଉ କିଛି ବି ନାହିଁ। ଲାଷ୍ଟରେ ଆପଣମାନେ ଟିକେ ଗୋଲାପ ଜଳ ମୁହଁରେ ଚାହିଁଲେ ଲଗେଇ ପାରିବେ, ନହେଲେ ବି ଚଳିବ। ବାସ୍ ଏତିକି କରିବାର ଅଛି ଆପଣମାନଙ୍କୁ। କଣ୍ଟିନ୍ୟୁ ଏ ପ୍ରୋସେସକୁ ମାତ୍ର 7 ଦିନ ଲଗେଇକି ଦେଖନ୍ତୁ, ଆପଣମାନେ ନିଜେ ଜାଣିପାରିବେ ଆପଣଙ୍କର ବ୍ରଣ କେତେ କମ୍ ହେଉଛି, ମୁହଁର ପେନ୍ଟା କେତେ କମ୍ ହେଉଛି, ଦାଗ ଚିହ୍ନର କଲର କେତେ ଆପଣଙ୍କର କମ୍ ହେଉଛି। ପୁଅ ଝିଅ ସମସ୍ତଙ୍କର ତ ବ୍ରଣ ସମସ୍ୟା କମନ୍, କାରଣ ଆଜିକାଲିକା ଲାଇଫଷ୍ଟାଇଲରେ ଆମର ବ୍ରଣ ବହୁତ ମାତ୍ରାରେ ବାହାରୁଛି, ଖାଇବା ପିଇବା ଶୈଳୀ ଠିକ୍ ରହୁନି, ପାଣି ପିଇବା ଆମର କମ୍ ରହୁଛି, ତ ଏଇ ସମସ୍ୟାରୁ ମଧ୍ୟ ଆମର ବ୍ରଣ ବହୁତ ବାହାରିଥାଏ। ଆପଣମାନେ ସଫିସିଏଣ୍ଟ ପାଣି ମଧ୍ୟ ପିଅନ୍ତୁ, ସଫିସିଏଣ୍ଟ ପାଣି ପିଇବା ଦ୍ୱାରା ମଧ୍ୟ ବ୍ରଣ ଆମର କମ୍ ହେଇଥାଏ, ମୁହଁର ଗ୍ଲୋ ବି ବଢ଼େ। ତ ଏଇ ରେମେଡିକି ଲଗେଇବେ, ସଫିସିଏଣ୍ଟ ପାଣି ପିଇବେ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ବ୍ରଣ ସମସ୍ୟା କମ୍ ହେବ, 7 ଦିନ ଭିତରେ ଆପଣମାନେ ରେଜଲ୍ଟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ, ବହୁ ଜଣଙ୍କ କାମରେ ଏଇଟା ଆସିବ। ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଲାଇକ୍ କରନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଟୋଟାଲ ଫୁଲ୍ ୱାଚ୍ କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ରେମେଡି ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.